ସେଇ ପ୍ରେମ ଥିଲା, ସେଇ ପ୍ରେମ ଅଛି। ଏ ସୁନ୍ଦରୀ ବଦଳିଗଲା, ଡାଙ୍ଗ ସେମିତି ଅଛି, ସେମିତି ଅଛି, ସେମିତି ଅଛି, ସେମିତି ଅଛି। ହେଇ ହେଇ କୋଣାର୍କ, ହେଇ ହେଇ କୋଣାର୍କ, ହେଇ ହେଇ କୋଣାର୍କ, ହେଇ ହେଇ।
ଏଠି ପ୍ରେମ କନେ କାଳ, ନିଜ ମାଣ୍ଡୁକୁ ନିଜେ ସମ୍ଭାଳ, ସାଇକେଲରେ ଆସୁଛି ଡାଙ୍ଗମାଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଏକ ଦମଦାର ବ୍ଲଗ ହେବାକୁ ଯାଉଛି। ବର୍ତ୍ତମାନ ଡିଙ୍ଗଡଙ୍ଗ ଡାଙ୍ଗ ଆସିକି କୋଣାର୍କ ଗଣନାଟ୍ୟରେ ପହଞ୍ଚି ଯାଇଛନ୍ତି। ଏକ ଭାଇରାଲ ଖବର। ଆସନ୍ତୁ ଦେଖିବା କ'ଣ ରହୁଛି ଆକ୍ଚୁଆଲି ୟାର ରାଜ, କେଉଁଠି ଅଛନ୍ତି ଡାଙ୍ଗ, କୋଣାର୍କ ଗଣନାଟ୍ୟରେ କ'ଣ କରୁଛନ୍ତି ଆଉ ବର୍ତ୍ତମାନ ସେ କେତେବେଳେ ଆସିଲେ, କ'ଣ ରହୁଛି ସବୁ ତଥ୍ୟ ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
କୋଣାର୍କ, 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 କୋଣାର୍କ। ପକଟରେ ଥିବା ଯାଏ ମାଲ, ଏ ସୁନ୍ଦରୀ ପାଇବେ ଭଲ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏକ ନୂଆ ବ୍ଲଗ୍ସ ଯାହାକୁ ଆପଣମାନେ ଖୋଜୁଥିଲେ ଆଉ ନିଶ୍ଚିତ ଭାବରେ ସେ ଭାଇରାଲ ବୟ। ଆପଣମାନେ ଟିକେ ଗେସ୍ କରନ୍ତୁ, ଯିଏ ମୋ ଚ୍ୟାନେଲରେ ଅନେକ ସାରା ଭିଡ଼ିଓରେ ଆସିଥିଲେ, ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇଥିଲେ, ସେଇ ଡ୍ୟାନ୍ସର, ଜଣେ ଭଲ ଅଲରାଉଣ୍ଡର ଆଉ ସୁନ୍ଦର ନାଁ ତାଙ୍କର, ସେ ଆଉ କେହି ନୁହନ୍ତି, ସେଇ ଡିଙ୍ଗ ଡଙ୍ଗ ଡାଙ୍ଗ। ଡିଙ୍ଗ ଡଙ୍ଗ ଡାଙ୍ଗ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନା ସୁରେନ ହାଇବ୍ରୁ ପାତି ମୁଁ ସେଠି ଅମରେଶ ପୁରୀ ସୁପରଷ୍ଟାର ଏଣ୍ଡ ସ୍କପି ଜେଣ୍ଡର ଡିଙ୍ଗ ଡଙ୍ଗ ଡାଙ୍ଗ, ଡାଙ୍ଗ ଡିସୁଜା, DD, D for danger, D for dancer, D for ଡିଙ୍ଗ ଡଙ୍ଗ ଡାଙ୍ଗ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି କୋଣାର୍କ ଗଣନାଟ୍ୟ, ଆପଣମାନଙ୍କୁ ବି ଦେଖାଉଛି। କୋଣାର୍କ ଗଣନାଟ୍ୟକୁ ଆସିଛନ୍ତି ଡିଙ୍ଗଡଙ୍ଗ ଡାଙ୍ଗ ବୁଲିବା ପାଇଁ। ଆଉ ଭାବିଲି ଟିକେ ଭାଇ ଯେହେତୁ ଆସିଛ, ଫ୍ୟାନ୍ ମାନେ ଖୋଜୁଛନ୍ତି, ସେଥିପାଇଁ ଟିକେ ବ୍ଲଗ୍ସ କରିଦେବା। ତ ଡାଙ୍ଗ, କେମିତି ହାଲଚାଲ ଆଉ କ'ଣ କୋଣାର୍କ ଟିମ୍ରେ ତମେ ଅଛ ନା ନାହିଁ, ସମସ୍ତେ ପ୍ରଶ୍ନ ପଚାରୁଛନ୍ତି। ତମେ ବର୍ତ୍ତମାନ କୋଉ ଟିମ୍ରେ ଅଛ?
ମୁଁ ତ କୋଣାର୍କ ଟିମ୍ରେ ଏବେ ନାହିଁ, ଏ ଗୌରୀ ଗଣନାଟ୍ୟରେ ମୁଁ ଏବେ ଅଛି।
ଗୌରୀ ଗଣନାଟ୍ୟରେ ଅଛ?
ହଁ, କିନ୍ତୁ କୋଣାର୍କ ପାର୍ଟି ଯାହା ବି ହେଲେ ମୁଁ ଆରମ୍ଭ ମୋର ଏଇ ପାର୍ଟିରୁ ହେଇଥିଲା ହିଁ।
ଏଇ ପାଟିରୁ ଆରମ୍ଭ ନା?
ହଁ, ଏଇ ପାର୍ଟିରୁ ଆରମ୍ଭ। କିନ୍ତୁ ପାର୍ଟିକୁ ମୁଁ ଭୁଲି ପାରୁନି। ଏ ପାଖରେ ମୁଁ ଆସିଥିଲି ଘରକୁ ଆଜି। ଆଜି ଆମର ସକାଳୁ ଓଳି କ୍ଲାସ୍ ନଥିଲା, ରିହର୍ସାଲ ନାହିଁ ବୋଲି ମୁଁ ପଳେଇ ଆସିଥିଲି।
ଆଜି ସକାଳେ ରିହର୍ସାଲ ହଉନଥିଲା?
ହଁ, କାଲି ଫାଇନାଲ ଆମର ଗଲା, ଆଜି କ୍ଲାସ୍ ହେଇନି ବୋଲି ମୁଁ ସକାଳୁ ପଳେଇ ଆସିଥିଲି। ଏବେ ଯାଉଥିଲି ଭୁବନେଶ୍ୱର, ମୁଁ କହିଲି ଯାଉଛି କୋଣାର୍କ ପାର୍ଟି ଟିକେ ବୁଲି ଦେଇକି ଆସିବା, ସେଠି ସମସ୍ତେ ଅଛନ୍ତି। ମୋ ସାନ ଭାଇ ବି ଯେହେତୁ ଆସିକି ରହିଛନ୍ତି, ମୋ ଦାଦା ଜଣେ ଅଛନ୍ତି।
ଆଉ ତମ ସାନ ଭାଇ କୋଣାର୍କ ଟିମ୍ରେ?
ହଁ।
କ'ଣ ତାଙ୍କ ନାଁ କହୁନ?
ତାଙ୍କ ନାଁ ହେଉଛି ଶୁଭଙ୍କର।
ଶୁଭମ। ଶୁଭମ ହଉଛି ଡିଙ୍ଗଡଙ୍ଗ ଡାଙ୍ଗଙ୍କ ସାନ ଭାଇ। ସେ କୋଣାର୍କ ଟିମ୍ରେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିବେ ଡିଙ୍ଗଡଙ୍ଗ ଡାଙ୍ଗର ସାନ ଭାଇ। ଆଉ ଯେହେତୁ ଆସିଛ ମାନେ ଡାଙ୍ଗ ଗୋଟେ ସାଇରି କହିଦିଅ, ପ୍ରଚାର ସାଇରି, ତାପରେ ଆମେ ଢେର ସାରା କଥା ହେବା।
ଆପଣମାନେ ତ ଶୁଣିଥିବେ ମୋର ସେଇ ଡାଙ୍ଗମାଳ ସାଇଡଟା ହାଇଲାଇଟ୍ ହେଇଛି।
ହଁ, ସେ ଡାଙ୍ଗମାଳ ସାଇଡଟା ଟିକେ କହିଦିଅ।
ଯେହେତୁ ମୁଁ ଗୌରୀ ଗଣନାଟ୍ୟରେ ବି ଯାଇଥିଲି, ସେଇ ସାଇଡଟା ହିଁ ମୋତେ ସମସ୍ତେ କହୁଛନ୍ତି ମାରିବା ପାଇଁ, ଆଉ ସେଇ ସାଇଡଟା ଟିକେ ଭାଇ ମାର ବୋଲି। ମୁଁ ସେଇଟା କହୁଛି, ଏଠି ପ୍ରେମ କନେ କାଳ, ନିଜ ମାଣ୍ଡୁକୁ ନିଜେ ସମ୍ଭାଳ, ସାଇକେଲରେ ଆସୁଛି ଡାଙ୍ଗମାଳ।
चल तेरी नजर पर रोक तेरी आईना, 16 साल जवानी लड़की हमको चुम्मा उधार देना, उधार देना, उधार देना।
ଆମର ବି ଏଇ ବର୍ଷ ଭଲ ଭଲ ନାଟକ ଦିଟା ବି ହେଇଛି। ଏଇ ଫଗୁଣରେ ବାଜିବ ବାଜା, ଆଉ କାଲି ଆମର ଫାଇନାଲ ଗଲା ମିଛେଇ ମୋନାଲିସା, ଆଉ ଆଜି ତ ଆମର ନାଟକ ପୂଜା ହବ। ସେଠି ନାଟକ ନାଁ ତ ମୁଁ ଏଇ ତ ଜାଣିନି। ଆଉ ମୋ ସାନ ଭାଇ ଆସୁଛନ୍ତି, ମୋ ସାନ ଭାଇକୁ ବି ଟିକେ ଦେଖନ୍ତୁ।
ହଁ, ସାନ ଭାଇ ବି ଆସୁଛି, ସାନ ଭାଇ ସହିତ ବି କଥା ହେବା। ଆଉ ଡିଙ୍ଗଡଙ୍ଗ ସାନ ଭାଇ ଟିକେ ଆସ, ଗୋଟେ ଚେୟାର ନେଇକି ଆସ, ଟିକେ ବସିବ ଏଠି। ଆମେ ଡିଙ୍ଗଡଙ୍ଗର ସାନ ଭାଇକି ମଧ୍ୟ ଡାକିବା କ୍ୟାମେରା ସମ୍ମୁଖକୁ। ବର୍ତ୍ତମାନ ଅଛ ଗୌରୀ ଗଣନାଟ୍ୟରେ ନା?
ଆଉ ହଁ, ଡ୍ୟାନ୍ସ କରୁଛି।
ସେଠି କ'ଣ ଡ୍ୟାନ୍ସ କରୁଛ?
ମତେ ଯେମିତି କୋଣାର୍କ ଗଣନାଟ୍ୟରେ ଯେତିକି ଭଲ ପାଇବା ଦେଇଥିଲେ, ମୋ ସାନ ଭାଇକି ବି ସେତିକି ଭଲ ପାଇବା ଦିଅନ୍ତୁ।
ଦି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଦୁଇ ଭାଇ ବର୍ତ୍ତମାନ କ୍ୟାମେରା ସମ୍ମୁଖରେ, ମାନେ ତୁମେ ବଡ, ସିଏ ସାନ। ତମର କେତେ ଭାଇ ଭଉଣୀ?
ହଁ, ସେ ସାନ। ଆମର ତିନି ଭାଇ।
ତିନି ଭାଇ, ତମେ ସବୁଠୁ ବଡ?
ନା, ମୁଁ ମଝିଆ। ସେ ବଡ ଭାଇ ଅଛନ୍ତି, ଆମର ତ ଭଉଣୀ ନାହାନ୍ତି ଆଉ।
ମଝିଆ, ସେ ସାନ ନା? ହଁ, ତିନି ଭାଇ। ଯାହା ହଉ, ଜଣେ ଭାଇ ଗଲା ପରେ ଆଉ ଜଣେ ଭାଇ, ମାନେ ଭାଇର ସ୍ଥାନ ପୂରଣ କରିବା ପାଇଁ କୋଣାର୍କ ମଇଦାନକୁ ପଳେଇ ଆସିଛନ୍ତି ଶୁଭମ କୁମାର। ଇଏ ହେଉଛନ୍ତି ଡିଙ୍ଗଡଙ୍ଗ ଡାଙ୍ଗଙ୍କ ସାନ ଭାଇ। ଆଉ ସେ ମଧ୍ୟ ଡ୍ୟାନ୍ସ କଲଣି ନା ତମେ କୋଣାର୍କରେ?
ହଁ।
ଡ୍ୟାନ୍ସ ଆରମ୍ଭ ହେଲାଣି?
ହଁ।
କୋଉ କୋଉ ଗୀତରେ ନାଚୁଛ?
ନାଗିନରେ ଲିଡିଂ ଅଛି ଆଉ।
ନାଗିନ, ସେ ନାଗିନ ନାଗିନ ଡ୍ୟାନ୍ସ ନାଚୁଛନ୍ତି। ଆଉ ତମେ ସେଠି କୋଉ କୋଉ ଡ୍ୟାନ୍ସ କରୁଛ ଡିଙ୍ଗଡଙ୍ଗ ଡାଙ୍ଗ?
ସେଠି ଆମର ଗୋଟେ ଅଛି କେଜିଏଫ୍।
କେଜିଏଫ୍।
KGF remix. ସେଥିରେ ହେଉଛି ମୁଁ ଜାଣିକି ମାନେ ଗୋଟେ ଭୂମିକା ମୋର ଅଛି, ପୁରା ନିଆଁ ଫିଆଁ ନେଇକି ପୁରା ଡିଆଁ ଡୁଇଁ କରିକି ପଲଟା ପଲଟି କରୁଛି।
ପୁରା ନିଆଁ ନେଇକି ଖେଳ ହଉଛି ଆଉ।
ହଁ, ଆଉ ଗୋଟେ ଆମର ଅଛି ସେ ନାଗିନ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ ଯେ ମୁଁ ତ ସାଇଡ଼ରେ ସେଇଟା ନାଚୁଛି। ଆଉ ଗୋଟେ ଆମର ଅଛି ମୁକାବିଲା ରିମିକ୍ସ, ବନ୍ଦେ ମାତରମ୍, ପୁରା ସବୁ ମିଶିକି ଭେରାଇଟି ହେଇଯିବ, ବହୁତ ବଢ଼ିଆ ଡ୍ୟାନ୍ସଟା। ସେଥିରେ ବି ମୋର ଗୋଟେ ଲିଡ଼ିଂ ଡ୍ୟାନ୍ସ ଅଛି। ଆଉ ଯେହେତୁ ମୁଁ କହୁଛି ଏ କୋଣାର୍କ ପାର୍ଟି ଯେଉଁ ମୁଁ ଛାଡ଼ିକି ଯାଇଛି, ମୋତେ କହିଥିଲେ ଗୌରୀ ପାର୍ଟିକି ତୁମେ ଗଲେ ସେ କିଛି ପାଇବନି। ଯେମିତି କୋଣାର୍କ ଗଣନାଟ୍ୟରେ ମୁଁ ଗୋଟେ ଲିଡ଼ିଂ କରୁଥିଲି, ଭଲ ନାଚୁଥିଲି କି ମୋତେ ଆଗରେ ନଚଉଥିଲେ। କହିଲେ ଯେ ଗୌରୀ ପାର୍ଟିରେ ତୁମେ ଗଲେ ସେମିତି ନାଚିପାରିବନି। ଯେହେତୁ ସେଇ ଲୋକ ହିଁ ଦେଖିବାକୁ ମୋତେ ଯିବେ, ଡାଙ୍ଗ ଗୌରୀ ଗଣନାଟ୍ୟରେ କ'ଣ କରୁଛି।
ସେ ଯାହା ହଉ, ନାଚ କିଛି ନାଚ ହେଲାଣି?
ନାଚ ମୁଁ ବା କହୁଛି, ମୁଁ ଏଇନାକେ ଦିଟା, ଆମର ଚାରିଟା ପାଞ୍ଚଟା ଗୀତ ଉଠିଛି, ଦିଟା ଗୀତ ଚାରିଟା ଗୀତ ଆମର ହେଇଛି ଫାଇନାଲରେ। ଫାଇନାଲରେ ମୋର ଦିଟା ଗୀତରେ ଲିଡ଼ିଂ ଅଛି, ଆଉ ଦିଟାରେ ମୁଁ ସାଇଡ଼ରେ ବି ନାଚିଛି, କାହିଁକିନା ସମସ୍ତେ ସବୁ ପିଲାକୁ ଦେଖିବାକୁ ପଡ଼ିବ। ଆଉ ସାର୍ ବି ବହୁତ ଭଲ ନାଚ ଶିଖଉଛନ୍ତି। ନାଚ ଶିଖଉଛନ୍ତି ବୋଲି ସେ ବିଟିଂ ତ ମୁଁ ଏତେ ଫାଷ୍ଟ ଫାଷ୍ଟ ଯାଇକି ଧରି ପାରିଲିନି।
କୋଉ ସାର୍ ଅଛନ୍ତି ସେଠି?
ବୁଲୁ ସାର୍ ଅଛନ୍ତି।
ବୁଲୁ ଭାଇ?
ହଁ।
ଆଚ୍ଛା, ଯୋଉ ଚୁଟି ଯିଏ ରଖିଛନ୍ତି ନା? ସୁନ୍ଦର ଭାବରେ, ହଁ।
ଯେ ତାଙ୍କ ନାଚ ମୁଁ ଫାଷ୍ଟ ଧରିପାରିଲିନି। ସିଏ ଯୋଉ ସ୍ପିଡରେ ନାଚ ଶିଖଉଛନ୍ତି, ମୋ ଦେହରେ ବି ମୁଁ ସେଇଟା ନିଜେ ବି ମାଇଣ୍ଡ ତିନିଥର ଦେଖିଲା ପରେ ମୁଁ ହିଁ ନାଚିଲି। ମୁଁ ଯେହେତୁ ଭାବୁଥିଲି ମୁଁ ନାଚିପାରିବିନି ତାଙ୍କ ନାଚ, ସାର୍ କିନ୍ତୁ ମୋତେ ସବୁବେଳେ ଆଗରେ ଛିଡ଼ା କରାଉଛନ୍ତି। ସବୁ ଗୀତରେ ମୋତେ ଆଗରେ ସାର୍ ଛିଡ଼ା କରୁଛନ୍ତି ନା ଡାଙ୍ଗ ଆଗରେ ଛିଡ଼ା ହଉ। ମୁଁ ଯାହା ହାଇଟ୍ ପିଲା, ମୋ ପଛରେ ଛୋଟ ଛୋଟ ସବୁ ପିଲା ରହିଯାଉଛନ୍ତି, କମ୍ ହାଇଟ୍ ପିଲା, କିନ୍ତୁ ମୋତେ ହିଁ ଆଗରେ ନାଚ ଦଉଛନ୍ତି ନାଚିବା ପାଇଁ।
ଡିଙ୍ଗ ଡଙ୍ଗ ଡ଼ାଙ୍ଗ, ତମକୁ ଅନେକ ଫ୍ୟାନ୍ ମାନେ ଝୁରୁଛନ୍ତି, ଯାହା ହଉ ତମ ମୁହଁ ଟିକେ ଚିହ୍ନା ହେଇଯାଇଛି ସମସ୍ତଙ୍କ ପାଖରେ। ତ ସମସ୍ତେ ଟିକେ ଡାଉଟରେ ରହୁଥିଲେ ଯେ ଡିଙ୍ଗ ଡଙ୍ଗ ଡ଼ାଙ୍ଗ କୋଉ ଯାତ୍ରା ପାର୍ଟିରେ। ତ ଫାଇନାଲି ଆପଣମାନେ କ୍ଲିୟର ହେଇଗଲେ, ଡାଙ୍ଗ ଥିଲେ ଗତ ବର୍ଷ କୋଣାର୍କରେ ଥିଲେ, ଗୌରୀରେ ଅଛନ୍ତି ବୋଲି ସେ ନିଜ ମୁହଁରେ ପ୍ରକାଶ କରୁଛନ୍ତି।
ଗୌରୀ ଗଣନାଟ୍ୟ।
ଆଉ ଗୌରୀ ଗଣନାଟ୍ୟ ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଯିବ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରିୟ ସେ ଡ୍ୟାନ୍ସର ଡିଙ୍ଗ ଡଙ୍ଗ ଡାଙ୍ଗର ଡ୍ୟାନ୍ସ ବି ଦେଖିପାରିବେ। ଆଉ ଗୌରୀ ଗଣନାଟ୍ୟ ଦିଟା ନାଟକ ଫାଇନାଲ ହେଲାଣି?
ଫାଇନାଲ।
କଣ କଣ ସେ ନାଟକ ନାଁ କହିଲ?
ଏଇ ଫଗୁଣରେ ବାଜିବ ବାଜା, ମିଛେଇ ମୋନାଲିସା।
ଏଇ ଫଗୁଣରେ ବାଜିବ ବାଜା, ମିଛେଇ ମୋନାଲିସା, ଏଇ ଦିଟା ନାଟକ ଫାଇନାଲ ସରିଛି।
ସରିଯାଇଛି। ଆଜି ତ ନୂଆ ନାଟକ ପୂଜା ହବ, ଯେହେତୁ ମୁଁ ଜାଣିନି।
ଥାର୍ଡ ନାଟକ ପୂଜା ହବ। ଲଭ ସଙ୍ଗରେ ବି ନାଚୁଛ ତ?
ହଁ, ସବୁଥିରେ ମୁଁ ନାଚୁଛି। ମୋର କୋଉ ଗୀତରେ ଗୋଟେ ଅଫ୍ ନାହିଁ।
ଡାଙ୍ଗ, ତମର କେତେ ପୁଅ ଝିଅ ଅଛନ୍ତି ଡ୍ୟାନ୍ସର? କେତେ ପୁଅ, କେତେ ଝିଅ?
ଆମର ଅଛନ୍ତି 18 ପୁଅ, 15 ଝିଅ।
18 ପୁଅ, 15 ଝିଅ ନା? ଗୌରୀ ଗଣନାଟ୍ୟ ସେଇ ଅନୁଷ୍ଠାନରେ ଅଛନ୍ତି ଆଉ ଜଣେ ଓଡ଼ିଶାର ସେଇ ପପୁଲାର ଚିହ୍ନାମ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା।
ଆଉ ଯେହେତୁ ମୁଁ ଯେତେ ପାଟେଇ ଗଲେ ବି ମୁଁ ଜଣକୁ କୋଣାର୍କ ପାଟରେ ଭୁଲି ପାରିବିନି, ସେ ହେଉଛନ୍ତି କୃଷ୍ଣାଇ, ଯେହେତୁ ଯାହା ପାଇଁ ଆପଣମାନେ ମୋତେ ଚିହ୍ନିଛନ୍ତି।
ନାଇଁ, ଆକ୍ଚୁଆଲି ମୋର କିଛି ଅବଦାନ ନାହିଁ, ତମର ବି ବହୁତ କ୍ୱାଲିଟି ଅଛି।
କ୍ୱାଲିଟି ଥିଲେ ବି ମୋ କ୍ୱାଲିଟି କିଏ ଜାଣିପାରୁଥିଲେ କି?
ଆଉ ପ୍ରଚାର
ଆପଣ ଯଦି ନଥାନ୍ତେ କି ଭିଡ଼ିଓ ନ କରିଥାନ୍ତେ ମୋର, ମୋତେ ବି କେହି ଜାଣିପାରିନଥାନ୍ତି। କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଦର୍ଶକ ବନ୍ଧୁମାନଙ୍କୁ, ଯେହେତୁ ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ଯେଉଁ ଜାଗାକୁ ଯାଉଛି କି ମୋତେ ଦେଖା କରିବାକୁ ଆସୁଛନ୍ତି, ମୁଁ ବହୁତ ଖୁସି ଅଛି।
ହଁ, ନାଇଁ, ଫ୍ୟାନ୍ ମାନେ ବହୁତ ମେସେଜ ମଧ୍ୟ କରୁଥିଲେ। ଆଉ ଫାଇନାଲି ଆପଣମାନଙ୍କର ସେଇ ପ୍ରିୟ ସେଇ ଡିଙ୍ଗଡଙ୍ଗ ଡାଙ୍ଗ ଯେତେବେଳେ ଆସିଛନ୍ତି ଆଜି ଏଇ ଭିଡ଼ିଓରେ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଡାଙ୍ଗ ଆସିଥିଲେ, ତାଙ୍କୁ ଦେଖାଇକି ମୋତେ ତ ଖୁସି ଲାଗିଲା। ଆପଣମାନେ ତାଙ୍କ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖିଲେ ଏଇ 2023-24 ଯାତ୍ରା ଋତୁରେ, ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ବି ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ଇଏ ହେଉଛନ୍ତି ଦୁଇ ଭାଇ। ତ ଶୁଭମ, କେମିତି କ'ଣ ତମ ଯାତ୍ରାକୁ ଆସିଲ କୋଣାର୍କକୁ, ତମେ କହିଲ, କିଏ ତମକୁ ଆଣିଥିଲା, କିଏ କୋଣାର୍କ ଟିମ୍କୁ?
ପପୁନ ଭାଇ।
ପପୁନ ଭାଇ, ତାଙ୍କର ଅନ୍ୟ ଡାକ ନାଁ କ'ଣ?
ଷଣ୍ଢ।
ଷଣ୍ଢ। ତାମାନେ ପପୁ ଷଣ୍ଢ, ଯିଏ ଷ୍ଟଣ୍ଟ ମାରିଥିଲେ ପପୁ ଷଣ୍ଢ। ସୁକିନ୍ଦା, ଆଉ ସୁକିନ୍ଦା ଘର।
ସୁକିନ୍ଦା, ଆମର ତ ସୁକିନ୍ଦାରୁ କହିଲା ବେଳକୁ ଅଧେ ପିଲା କୋଣାର୍କ ବାଟରେ ସୁକିନ୍ଦାରେ ହିଁ ଅଛନ୍ତି।
ହଁ, ଯେହେତୁ ତମେ ସବୁ ଥିଲ ଏଠି, ପ୍ରଥମେ କାମ କରୁଥିଲ ନା, କର୍ମଚାରୀ ହିସାବରେ ସବୁ କାମ ଦାମ କରୁଥିଲ।
ମୁଁ ତ ଆପଣ ମୋର ସାକ୍ଷାତ ଭିଡ଼ିଓରେ ମୁଁ ସବୁ କହିଛି। କୌଣସି ଏମିତି କୋଉ କାମ ନାହିଁ ମୁଁ କୋଣାର୍କ ଗଣନାଟ୍ୟରୁ କରିନି।
ସବୁ story। ହେଲେ ଗୌରୀ ଅଛି ଭୁବନେଶ୍ୱର, ତମେ ଅଛ ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଯାଜପୁର। ଏତେ ଦୂର।
ହଁ।
ତ ଘରକୁ ଯାଇଥିଲ ନା କଣ?
ହଁ, ଘରକୁ ଯାଇଥିଲି ଭାରି, ଏବେ ଯାଉଥିଲି। ମୁଁ ଆଉ ଏଠି ରହିକି ପାଇଲିନି। ମୁଁ କଣ ଯାଉଛି ଟିକେ ବୁଲିକି ଆସିବି ପାଖ ପାଖରେ ଆଉ।
ତାହେଲେ ଘରକୁ ମାନେ ଯେମିତି ଘର ପୁଅ ଆସନ୍ତି ଘରକୁ ବୁଲିବା ପାଇଁ, ସେମିତି ଇଚ୍ଛା ହେଲା ତମର ମଧ୍ୟ ଟିକେ ଆସିକି ସମସ୍ତଙ୍କ ସହ ଦେଖା
କିନ୍ତୁ ମୁଁ ମୋର 3ଟା ବେଳୁ ବାହାରିଲେ ଆରାମସେ ଯାଇ ପହଞ୍ଚି ପାରିବି। ମୁଁ 2ଟା ବେଳୁ ପଳେଇ ଆସିଲି। ମୁଁ ଯାଉଛି କୋଣାର୍କ ଗଣନାଟ୍ୟ ଟିକେ ବୁଲି ବୁଲାକି ଆସିବି, ସମସ୍ତଙ୍କୁ ଦେଖା କରିକି ଆସିବି।
ଆମର କୋଣାର୍କ ଗଣନାଟ୍ୟ ତ 26 ତାରିଖରେ ପ୍ଲେ ହବ, 26ରେ ଆରମ୍ଭ ହବ ପାର୍ଟି। ତମର ଗୌରୀ ଗଣନାଟ୍ୟ କୋଉ ଦିନ ପାର୍ଟି ବାହାରିବ?
ଆମର ଫାଇନାଲ ହେଇଛି 2 ତାରିଖ ପାର୍ଟି ଆମର ବାହାରିବ ବୋଲି।
ଅଗଷ୍ଟ 2?
ଅଗଷ୍ଟ 2।
ଅଗଷ୍ଟ 2 ତାରିଖ ନା?
ହଁ।
ଆଉ ରାଣୀ ପଣ୍ଡା ନାଟକ ଯୋଉ ଗୋଟେ ଅଛି, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ସେଇ ନାଟକ ରିହର୍ସାଲ ଆରମ୍ଭ ହେଲାଣି ନା ନାଇଁ?
ସେ ନାଟକ ଆରମ୍ଭ ହେଇନି।
ସେ ନାଟକ ଫାଇନାଲ ସରିଲା ପରେ ପାର୍ଟି ବାହାରିବ?
ହଁ, ସେଇ ନାଟକ ନା, ଆମର ଆଜି ହେଲା 13 ତାରିଖ। ଆମର ଏଇ 2ରେ ପାର୍ଟି ବାହାରିବ ବୋଲି ପୁରା ଯୋଜନା ଚାଲିଛି। ଅଲରେଡ଼ି ଆମର ବି ଏଇ 2 ତାରିଖରେ କ୍ୟାମ୍ପ ହେଇଯାଇଛି ସାଲେପୁର। ଫାଷ୍ଟ କ୍ୟାମ୍ପ ହବ ଆମର ସାଲେପୁର।
ସାଲେପୁର, କଟକ ସାଲେପୁର।
କଟକ ସାଲେପୁର।
ଯାହା ହଉ, ଗୌରୀ ଗଣନାଟ୍ୟର ଶୁରୁଆତ ହବ କଟକ ଜିଲ୍ଲା ସାଲେପୁର। ସାଲେପୁର ମାଟିରେ ଆପଣମାନେ ଦେଖିବାର ସୁଯୋଗ ପାଇବେ ଗୌରୀ ଗଣନାଟ୍ୟକୁ। ଆଉ ଆଜି ଡାଙ୍ଗ ଆସିଲେ କୋଣାର୍କ ଟିମ୍କୁ ବୁଲିଲେ, ବହୁତ ଭଲ ବି ଲାଗିଲା। ଆଉ ଆସି ଗୋଟେ ସାଇଡ
ମତେ ବି ବହୁତ ବହୁତ ଖୁସି ଲାଗୁଛି। କୋଣାର୍କ ନାଟକକୁ ମୁଁ ଆସିଛି ଯେହେତୁ, ମତେ ବି ବହୁତ ଖୁସି ଲାଗୁଛି।
ବାବୁ ଦେଖା ହେଲେଣି?
ନା, ମୁଁ ବାବୁଙ୍କୁ ଦେଖା ହଉନି। ମୁଁ ଆସିକି ଆପଣଙ୍କୁ ଆଗେ ଦେଖା କରିଛି, ଆଉ କାହାକୁ ଦେଖା।
ପ୍ରଥମେ ଆସିକି ଡିଙ୍ଗଡଙ୍ଗ ଡାଙ୍ଗ, ଯେତେବେଳେ ମୁଁ ମେସ୍ରୁ ଖାଇକି ବାହାରିଥିଲି, ସେତେବେଳେ ଡାଙ୍ଗ ଆସିଲେ ଆଉ ପ୍ରଣାମ କଲେ। ଆଉ ସାନ ଭାଇ ସାର୍, ମୁଁ ବି ବହୁତ ଭଲ ପାଏ। ଯାହା ହଉ, ଆଉ ବିଶେଷ କରି କାରଣ ଡାଙ୍ଗର ଭିଡ଼ିଓ ବି ଆପଣମାନେ ଅନେକ ଦେଖିଛନ୍ତି, ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ଭ୍ୟୁ ବହୁତ ବଢ଼ିଆ ବି ଯାଇଛି। ଯେହେତୁ ଆଜି ଡାଙ୍ଗ ଆସିଲେ, ମାନେ ମୁଁ ଚେଷ୍ଟା କଲି ଗୋଟେ ବ୍ଲଗ୍ କରିବା ପାଇଁ।
ଆଉ ଆପଣମାନଙ୍କର ବି ଆଶା ପୂରଣ କଲି, ଆପଣମାନଙ୍କର ପ୍ରଶ୍ନର ଉତ୍ତର ବି ରଖିଲି। ଆଉ ଡାଙ୍ଗ, ଏଇ ବର୍ଷ ନୂଆ ନୂଆ ଡ୍ୟାନ୍ସ କରିକି ଆଉ ସୁନ୍ଦର ସୁନ୍ଦର ପ୍ରଚାର କରିକି ସମସ୍ତଙ୍କ ମନ କିଣିବ। ବିଶେଷ କରି ଯେତେବେଳେ ପ୍ରଚାର ଗାଡ଼ି ମାର୍କେଟକୁ ଯିବ, ପ୍ରଚାର କରିବ ଫାଇନାଲ।
ମୁଁ ପ୍ରଚାର ଗାଡ଼ି ପ୍ରଚାର କରିବି ଆଉ ମୋର ଭଲ ଭଲ ଡ୍ୟାନ୍ସ ଦେଖିବେ, କେମିତି ମୋ ପ୍ରଚାର ଦେଖିବେ, ଡ୍ୟାନ୍ସ ଦେଖିବେ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲରେ।
ଠିକ ଅଛି।
ମୁଁ ହିଁ ଭିଡ଼ିଓ କରିକି ତାଙ୍କ କତିକି ଛାଡ଼ିବି, ସିଏ ହିଁ ପୋଷ୍ଟ କରିବେ।
ଠିକ ଅଛି, ଯାଉ, ଏତେ ଭଲ ପାଇବା ଅଛି। ସିଏ ଅନ୍ୟ ଟିମ୍ରେ ଅଛନ୍ତି, କିନ୍ତୁ ଆମ ଟିମ୍କି ଆସିଲା ପରେ ବି ଆଜି ଭୁଲୁନାହାନ୍ତି ସେଇ ସବୁ କଥା, ଅତୀତର ସ୍ମୃତି। ଯାହା ହଉ, ଇଏ ହେଉଛି ଗୋଟେ ଭଲ ପାଇବା, ଇଏ ହେଉଛି ଗୋଟେ ଭାଇଚାରା। ଆଉ ମୁଁ ସବୁବେଳେ ଗୋଟିଏ ଡାୟଲଗ କହେ, ଗୋଟିଏ କଥା କହେ, ପୃଥିବୀଟା ଗୋଲ। ଏ ଗୋଲାକାର ପୃଥିବୀରେ କେତେବେଳେ କାହା ସହିତ କୋଉ ପରିସ୍ଥିତିରେ ଦେଖା ହୁଏ, ତାହା କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି। ଯାହା ହଉ, ଆଜି ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଗୋଟେ ଭଲ ପାଇବାର ମୁହୂର୍ତ୍ତରେ ଆଜି ଡାଙ୍ଗ ସହିତ ଦେଖା ହେଲା। ଆଉ ଦୁଇ ଭାଇକୁ ଏଇ ବର୍ଷ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏମିତି ହସ ଖୁସିରେ ରୁହ, ବିନ୍ଦାସ ରୁହ, ସବୁବେଳେ ଶରୀର କେମିତି ସୁସ୍ଥ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।